ବିଦେଶୀ ମିଡିଆର ବଡ଼ ବ୍ରେକିଂ। ସାମ୍ନାକୁ ଆସିଲା ମନଗଢ଼ା କାହାଣୀର ସତ। ଧରାପଡ଼ିଲା କେନ୍ଦ୍ର ସରକାରଙ୍କ ଧପାବାଜି। ନ୍ୟୁୟର୍କ ଟାଇମ୍ସର ନୂଆ ଖୁଲାସା। ଅସ୍ତ୍ରଶସ୍ତ୍ର କିଣିବା ଆଳରେ ଭାଇରସ କିଣିଥିଲେ କେନ୍ଦ୍ର ସରକାର। ଭାରତ-ଇସ୍ରାଏଲ ମଧ୍ୟରେ ହୋଇଥିବା ପ୍ରତିରକ୍ଷା ଡିଲ୍‌ର ଏକ ଅଂଶ ଥିଲା ପେଗାସସ୍। 200 କୋଟି ଡଲାରରେ ଫାଇନାଲ ହୋଇଥିଲା ଡିଲ୍। ବିଦେଶୀ ସଂସ୍ଥା ଦ୍ୱାରା ଦେଶର ନାଗରିକଙ୍କ ସର୍ଭିଲାନ୍ସକୁ ନେଇ ଆସିଥିବା ନୂଆ ରିପୋର୍ଟରେ ସାଂଘାତିକ ଖୁଲାସା କରିଛି ନ୍ୟୁୟର୍କ ଟାଇମ୍ସ। 2017ରେ ବିପୁଳ ଟଙ୍କା ଦେଇ ଇସ୍ରାଏଲଠାରୁ ପେଗାସସ୍ ସ୍ପାଏୱେର୍ କିଣିଥିଲେ ଭାରତ ସରକାର। ପ୍ରଧାନମନ୍ତ୍ରୀ ନିଜେ ଇସ୍ରାଏଲ ଗସ୍ତରେ ଯାଇଥିବା ବେଳେ ଏହି ଡିଲ୍ ହୋଇଥିବା ନ୍ୟୁୟର୍କ ଟାଇମ୍ସରେ ପ୍ରକାଶ ପାଇଛି। ପ୍ରଧାନମନ୍ତ୍ରୀଙ୍କ ଏହି ଗସ୍ତ ସମୟରେ ଉଭୟ ଦେଶ 2 ବିଲିୟନ ଡଲାରରେ ଅସ୍ତ୍ରଶସ୍ତ୍ର ଓ ଇଣ୍ଟେଲିଜେନ୍ସ ଡିଲ୍ ଫାଇନାଲ କରିବାକୁ ସହମତି ବ୍ୟକ୍ତ କରିଥିଲେ। ଏହି ଡିଲ୍ରେ ପେଗାସସ୍ ଓ ମିସାଇଲ ସିଷ୍ଟମ ସାମିଲ ଥିଲା। ଖରିଦଦାରୀରେ ଏନ୍ଏସ୍ଓ ସହ ଡାଇରେକ୍ଟ ଡିଲ୍ କରିନଥିଲେ କେନ୍ଦ୍ର ସରକାର। ଇସ୍ରାଏଲ ସରକାର ହିଁ ସାଜିଥିଲେ ଯୋଗସୂତ୍ରକାରୀ, ଯାହାକୁ ପୂର୍ବରୁ ମନା କରି ଆସୁଥିଲେ କେନ୍ଦ୍ର ସରକାର। ରିପୋର୍ଟକୁ ନେଇ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ଗଣତାନ୍ତ୍ରିକ ଅନୁଷ୍ଠାନ, ରାଜନେତା ଓ ଜନସାଧାରଣଙ୍କ ଉପରେ ଜାସୁସି ପାଇଁ ହିଁ ପେଗାସସ୍ କିଣାଯାଇଛି। ଏହା ଦେଶଦ୍ରୋହ ବୋଲି ରାହୁଲ ଟ୍ୱିଟ୍ କରିଛନ୍ତି। ପେଗାସସ୍ ଦ୍ୱାରା ଦେଶର ବିରୋଧୀ ଦଳ ନେତାଙ୍କ ସହ ସାମ୍ବାଦିକ, ଓକିଲ, ବିଚାରପତି, ଏମିତିକି ବିଜେପିର କିଛି ନେତା ଓ ମନ୍ତ୍ରୀଙ୍କ ଫୋନ୍ ମଧ୍ୟ ଟ୍ୟାପ୍ ହୋଇଥିଲା, ଯାହାଦ୍ୱାରା ବ୍ୟକ୍ତିଗତ ସ୍ୱାଧୀନତା କ୍ଷୁଣ୍ଣ ହୋଇଥିଲା ବୋଲି ଅଭିଯୋଗ ହୋଇଛି। ଏହାକୁ ନେଇ ପୂର୍ବରୁ ସଂସଦରେ ପ୍ରବଳ ହଙ୍ଗାମା ହୋଇଥିଲା। ବାଧ୍ୟ ହୋଇ ସରକାର ସଂସଦରେ ବିବୃତି ରଖିବା ସହିତ ପେଗାସସ୍ ସହ କୌଣସି ସମ୍ପର୍କ ନାହିଁ ବୋଲି କହିଥିଲେ। ଏନ୍ଏସ୍ଓ ଗ୍ରୁପ୍ ସହ ସେମାନେ କୌଣସି ଅର୍ଥ କାରବାର କରିନାହାନ୍ତି ବୋଲି କହିଥିଲେ। ସୁପ୍ରିମକୋର୍ଟ ମଧ୍ୟ ମାମଲାର ତନାଘନା ପାଇଁ ଏକ ଟିମ୍ ଗଠନ କରିଥିଲେ। ଏବେ ବିଦେଶୀ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପରେ ଇସ୍ରାଏଲ ସରକାରଙ୍କ ସହ ହୋଇଥିବା ଅସ୍ତ୍ରଶସ୍ତ୍ର ଡିଲ୍ର ଆଢୁଆଳରେ ଏହି ଭାଇରସ କିଣାଯାଇଥିବା ସ୍ପଷ୍ଟ ହୋଇଛି। ଆମେରିକାର ଘରୋଇ ସିକ୍ୟୁରିଟି ସଂସ୍ଥା ଫେଡେରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ ମଧ୍ୟ ଏହି ସ୍ପାଇୱେର୍ କିଣିବା ସହ ଏହାର ପରୀକ୍ଷଣ କରିଥିଲା। ଏହି ସ୍ପାଇୱେର୍ ଭାରତ ସମେତ ପୋଲାଣ୍ଡ ଓ ହଙ୍ଗେରୀକୁ ବିକ୍ରି କରିଛି ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରାଳୟ। Bureau report, Nandighosh TV.